ଅବିକା ଆସିଲେ ଦେଖ, ଜନ୍ଦା ପଛରେ କେମିତି ଲାଗିଛନ୍ତି ଦେଖନ୍ତୁ। ଜନ୍ଦା ଯେ ଘରେ ଏମିତି ହେଇଥିଲା ଯେ ଅବିକା ମୋ ପୁଅ ଗୋଡ଼କୁ ପୁରା ନାଖିଗଲେ ଚାରି ପାଞ୍ଚଟା ଜନ୍ଦା।
ସ୍କୁଲ ଯାଉଛି ବାବୁ ରେ, ସ୍କୁଲ ଯାଉଛି।
ଶାଶୁ ଘରକୁ ଗଲା ଭଳିଆ ମତେ କାନ୍ଦ ଲାଗୁଛି।
ଏଇଟା ପୁରା ଓ ଯାହା ପଢ଼େଇବ ଦୁଇ ତିନି ଥର ତାକୁ ରିପିଟ୍ କରେଇଦେଲେ ସେ ଜିନିଷ ତାର ମନ ରହିଯାଉଛି। ତେଣୁକରି ପଢ଼ା ଉପରେ ମୋର ତା ପ୍ରତି କିଛି କମ୍ପ୍ଲେନ୍ ନାହିଁ ଯେ ମନ ରୁହେନି ଯେ ଆମକୁ ହୋମୱାର୍କ ଦିଆଯାଇଛି। କିନ୍ତୁ ବୁବୁ ଆସିବ ମାନେ ଦିଦି ଯାହା ଦେଇଥିବେ ସେ ଫଟକି ଆମକୁ କହିବ, ଓ ବାବା ମାମା, ଆଉ ମୋତେ ହୋମୱାର୍କ ଦିଆହେଇଛି, ଟିକେ କରିବା କର। ଆଜି ସ୍କୁଲ ଯାଇଛି ଭାରି, ଆସୁ କେତେବେଳେ ଆସୁଛି ଆଉ। So hello friends, good morning, welcome back to my channel. ଆଉ ଆଜିକା ଦିନ ହେଉଛି ଭାରି କାନ୍ଦ ଲାଗୁଛି। ବୁବୁ ଆମର ଆଜି ସ୍କୁଲ ଫାର୍ଷ୍ଟ ଟାଇମ୍ ଆଜି ସ୍କୁଲ ବାହାରିଲା ପୁଣି ଥରେ। କାଲିଠୁ ଖୋଲା ହେଇଥିଲା, କାଲି ତା ମାମା ତାକୁ ଜାଣିପାରିଲା ନାହିଁ, ପଠେଇଲା ନାହିଁ। ଆଜି ବୁବୁ ଯାଉଛି ଭାରି, ଖାସ କରି ମୋତେ ଭାରି କାନ୍ଦ ଲାଗୁଛି। ମୁଁ ତାକୁ ଯାଉଛି ଡ୍ରେସ୍ ପତ୍ର ପିନ୍ଧିଲା ବେଳକୁ ମୋ ଦେହ ହାତ କ'ଣ ହେଇଯାଉଛି। ମୋ ପୁଅ ସତିକା, ମୋ ଝିଅ ଯେମିତି ଶାଶୁ ଘରକୁ ଯାଉଛି ଭାରି, ସେଇଭଳିଆ ଫିଲ୍ ହେଉଛି। ଭାରି ମନ ଦୁଃଖ ହେଉଛି ମୋ ପୁଅ। ବାବା ଆ, ରେଡି ରେଡି, ପ୍ୟାଣ୍ଟ ସାର୍ଟ ଗୁଡ଼ା କୁଆଡ଼େ ଭାରି କାନ୍ଦ ଲାଗୁଛି। ଇଆଡ଼େ
From the dust I was born, to the dirt I shall return. When my eyes are closed, in the shadows, my enemies will think they won, but I'm here to stay. Destiny will overcome, no, I am not afraid. Like a phoenix in the night, my soul will rise. From the darkness to the light, I feel alive. I'm a fire, burning bright, I'll never die. Like a phoenix in the night, I will survive. Oh, I will survive. I'm a fire, burning bright, I'll never die. Like a phoenix in the night, I will survive. Oh, I will survive. Like a phoenix in the night, I will survive. Oh, I will survive. Oh, I will survive. All the pain, all the hurt, all the lessons I have learned. I am stronger now. I won't let me down. Oh, my enemies will think they won, but I'm here to stay. Destiny will overcome. No, I am not afraid. Like a phoenix in the night, my soul will rise. From the darkness to the light, I feel alive.
show friend, ବର୍ତ୍ତମାନ କବିତା ତାଙ୍କ କାମରେ ଲାଗିଛନ୍ତି ଆଉ ବୁବୁନ ବାବୁ ଇଆଡ଼େ school ବାହାରୁଛନ୍ତି। ଚାଲ, ପୁଣି ଥରେ ଆରମ୍ଭ ହେଇଗଲା Bhuban ବାବୁଙ୍କ school ଯିବା।
I'm a fire, burning bright, I'll never die.
ଧରି Bye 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 bye.
Like a phoenix in the night, I will survive. Oh, I will survive.
So friend, Bubu ତ School ପଳେଇଲା, ବର୍ତ୍ତମାନ ଚାଲ ଆମ ଘରକୁ ଯିବା। ପୁଷ୍ପା ଆ ଆ। ସୋ ଫ୍ରେଣ୍ଡ, ବର୍ତ୍ତମାନ ତ ବୁବୁକୁ ଆମେ ଛାଡ଼ି ଦେଇ ଆଇଛି, କବିତା ତା କାମ କରୁଛି, ଦେଖାଯାଉ କ'ଣ ହେଉଛି। ସକାଳ ସମୟ ବୁବୁ ଗଲା ଭାରି, ଟିକେ ଘରଟା ଫ୍ରି ପଡ଼ିଗଲା, କାହିଁକିନା ସେ ଆସୁ ଆସୁ ଦିନ 10 10ଟାରୁ 11ଟା ପାଖାପାଖି ତାକୁ ହେଇଯିବ। ତାପରେ ସେ ସମୟରେ ଖରା, ସେ ଆଉ କୁଆଡ଼େ ଖେଳିପାରିବନି, ତାକୁ ଘର ଭିତରେ ରଖିବାକୁ ପଡ଼ିବ।
I'm a fire, bright, I'll never die.
ତେଣୁକରି ଯାଇଛି ଭାରି ଆଜି। ସକାଳେ ତାର ଏଠି ଦୁଇ ଝୁଲା ଝୁଲେଇକି କରିଥିଲା।
Like a phoenix in the night, I will survive.
ସନ୍ଧ୍ୟା ବେଳକୁ ତା ମାମା ତାକୁ ପାଠ ପଢ଼ାଇଦେଲା। ଆଉ ପାଠ ପଢ଼େ ନାହିଁ ବୋଲି କିଛି ମାନେ ନାହିଁ, ପାଠ ପଢ଼େ। ଆଉ ବୁବୁ ବହୁତ ଭଲ ପାଠ ପଢ଼େ, ମୁଁ ନିଜେ ସେଇଟା ପରୀକ୍ଷା କରିଛି।
Oh, I will survive.
ପିଲା ଅଛନ୍ତି ମନ ରହେ ନାହିଁ ପାଠ ପଢ଼ିବା, ଆଜି କାଲି ପଢ଼ିଲେ ଭୁଲିଯିବେ, କିନ୍ତୁ ବୁବୁର ମାଇଣ୍ଡ ଏମିତିଆ, ବୁବୁ ଯେକୌଣସି କଥା ମାନେ ତମେ ମୋବାଇଲ ଦେଖେଇବାକୁ କୁହ କି ପାଠ ପଢ଼, ସେ କଥା ଯଦି କହିଦେବ ତାର ମନ ରହିଯିବ। କହିଦେବ ବାବା ଏମିତି ହେଇଥିଲା ନା ସେଦିନ ନା, ଆଉ ସ୍କୁଲ ଆମେ ଯାଉଥିଲୁ ଏମିତି ହେଇଥିଲା ନା, ଆଉ ତାକୁ ପାଠ ଲେଖିଥିଲୁ, ସେ କହିଦେବ।
ହୋମୱାର୍କ ବି ତାକୁ ଯଦି ଦିଆ ହେଇଥିବ, ମୁଁ ଆପଣଙ୍କୁ ଦେଖେଇଦେବି ଯେ ଜିନିଷ ହୋମୱାର୍କ ଦେଇଥିବ ମାନେ ତାକୁ ନିଦ ମାଡ଼େ ନାହିଁ। ଏଇଟା ମୁଁ ଆପଣଙ୍କୁ ସତ କଥା କହୁଛି, ତାକୁ ନିଦ ମାଡ଼େ ନାହିଁ। ସେ ଆସିବ ମାନେ ଯେମିତି ସନ୍ଧ୍ୟା ବୁଡ଼ିବ କି ଆସି ଦ୍ୱିପହରେ ଖେଳାକୁଦ କରିବ, କହିବ ମାମା ମୋତେ ହୋମୱାର୍କ ଦେଇଛନ୍ତି ଆଉ ଟିକେ କରିବା। ତ ତା ମାମା ଫଟକି ବସେଇବ, ତା ମାମା କହିବ, ବହି ଦେଖେଇବ, କହିବ ପୁଅ ଏଗୁଡ଼ା ଏମିତି ମନ ପଢ଼ିଥିଲ, ଏମିତି ଦେଖି ଦେଖି ଆକୁ ପୁରା ଫିଲ୍ଅପ୍ କର, ଡାକି ଡାକା ସେ ସବୁ ଯାକ ଲେଖିବ, ଶୋଇବ। ଯେମିତି ଲେଖା ସରିଯିବ ପୁରା ହସିବ, ଖେଳିବ, ଫଟାକ ଥୋଇବ, ଶୋଇବ। କିନ୍ତୁ କୌଣସି ପିଲା ହୋମୱାର୍କ ଏଡ଼ିକି ଛୁଆ ନେଇକି ଆସିଲେ ତାଙ୍କର ମନ ରୁହେ ନାହିଁ ଯେ ଆମକୁ ହୋମୱାର୍କ ଦିଆଯାଇଛି। କିନ୍ତୁ ବୁବୁ ଆସିବ ମାନେ ଦିଦି ଯାହା ଦେଇଥିବେ ସେ ଫଟକି ଆମକୁ କହିବ, କହିବ ବାବା ମାମା ଆଉ ମୋତେ ହୋମୱାର୍କ ଦିଆହେଇଛି ଟିକେ କରିବା କର। ଆଜି ସ୍କୁଲ ଯାଇଛି ଭାରି, ଆସୁ କେତେବେଳେ ଆସୁଛି। ଆଉ ଏବେ ଘର ସାରା କ'ଣ ପାଣି ଗୁଡ଼ା ଢାଳିଛ ରେ?
ଘର ଗୁରୁବାର ଧୋଉଛି,
ପୁରା ଧୋଇ ଦେଇଛ, ଭିତର ବାହାର ସବୁ ଧୋଇ ଦେଇଛ?
ସବୁ ଧୋଇ ଦେଇଛି, ସବୁ
ହଁ, କ'ଣ କହୁଛୁ ରେ ମା, ସବୁଆଡ଼େ ଧୋଇ ଦେଇଛ ତୁ? ହଁ,
ଗୁରୁବାରଟା ଧୁଆ ଧୁଇ କରିବି ନା ଆଇଁଷ ପତ୍ର ସବୁବେଳେ ଘଣ୍ଟା ଘଣ୍ଟା ମଟନ ବାର।
ଲକ୍ଷ୍ମୀ ଆସିବେ?
ଆଉ
ହେଁ, ସତ ନା କ'ଣ? ପୁରା ଘରଟାକୁ କ'ଣ ପୁରା ଓଦା କରିଦେଇଛୁ?
ତ ହାଇ ଫ୍ରେଣ୍ଡ, ତମର କାମଧନ୍ଦା ସରିଗଲା ଆଉ ଅବିକା ବାଜିଗଲାଣି 10ଟା ବାଜିବାକୁ ଗଲାଣି। ତମର ଅବିକା ଜଷ୍ଟ ପୂଜା ସରିଗଲା। ଦେଖନ୍ତୁ ଫ୍ରେଣ୍ଡ, ମୋର ପୂଜା ହେଇଥିଲା, ଅବିକା ସାଙ୍ଗେ ସାଙ୍ଗେ ଦୀପ ଲଗେଇଲି, ତ ମୋ ପୂଜା ସରିଗଲା। ତ ମୁଁ ଟିକେ ନାକୁ ତାଙ୍କୁ ପଠେଇଛି ଜଳଖିଆ ପାଇଁ, ସେ ଯାଇଛନ୍ତି ଜଳଖିଆ ପାଇଁକି। ତ ଏତେ ସକାଳୁ ଏତେ କାମ ପଡ଼ିଯାଉଛି ଯେ ମାନେ ବସିବାକୁ ବି ରେଷ୍ଟ ନାହିଁ। ଏତେ ମାନେ ସକାଳୁ ଗୁରୁବାର ପାଇଁ ଆଇଁଷ ଫାଇଁଷ ହେଇଥିଲା, ଗୁରୁବାର ପାଇଁ ଧୁଆ ପୋଛା ଘର ଦ୍ୱାର ସବୁ ସାରା। ତା ଦେହରେ ପୁଣି ସକାଳୁ ପୁଅର ସ୍କୁଲ ହେଇଗଲାଣି 7ଟାରୁ। ତ 10 ଯେଉଁଟା ଥିଲା 9ଟା ବେଳେ ମୋର ଆରାମରେ କାମଧନ୍ଦା ସାରି ପୁଅକୁ 9ଟା ବେଳେ ଛାଡ଼ୁଥିଲି। ତ ଅବିକା ଯେଉଁ 7ଟା ରହିଲାଣି, ପାଣି ବନ୍ଦ ହେବାକୁ ଟାଇମ୍କୁ ଇଆଡ଼େ ବୁବୁର ସ୍କୁଲ ଯିବା ଟାଇମ୍। ତ ବହୁତ ମାନେ 5ଟା ରାତିରୁ ଉଠି କେତେବେଳେ କ'ଣ କାମଧନ୍ଦା ସାରିବି, କେତେ ତାକୁ କେତେବେଳେ ପଠେଇବି। ଇଆଡ଼େ ମୁଁ ସିଆଡ଼େ ପାଣି ସବୁ ଡ୍ରମ୍ ମାନଙ୍କରେ ଫୁଲ୍ କଲି, ଇଏ ତାକୁ ରେଡ଼ି କରିଥାନ୍ତି, ମୁଁ ତାକୁ ବ୍ରସ୍ ଫ୍ରସ୍ କରିଦେଲି। ସେ ଯାଇଛି, ତାର ଆଉ ଆସିବା ଟାଇମ୍ ହେଲାଣି, ସେ ଯାଇଛନ୍ତି ଜଳଖିଆ ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡ, ଜଳଖିଆ ଫଳଖିଆ ଖାଇବା, ପୁଣି ଟିକେ ରେଷ୍ଟ ନେବା, ପୁଣି କ'ଣ କ'ଣ କାମ ଥିବ ସବୁ କାମ ପୁଣି ଚାଲିବ। ତ ଫ୍ରେଣ୍ଡ, ଖରାପ ଭାବିବେନି, ମୁଁ ବେକରେ କିଛି ପକେଇନି ବୋଲି। ଫ୍ରେଣ୍ଡ, ବେକରେ ପକେଇ ପାରୁନି, କାହିଁକିନା ଏତେ ଘିମିରି ମୋର ହେଇଯାଇଛି, ଟିକେ ନାକୁ ପକେଇଲା ବେଳକୁ ଏଗୁଡ଼ା ସବୁ କଣ୍ଟ କଣ୍ଟ ଲାଗୁଛି। ମୋ ନାଇସିନ୍ ପାଉଡ଼ର ବି ସେ ଆଣିଛନ୍ତି, ଟିକେ ପକେଇଲା ଟିକେ ମୋତେ ଭଲ ଲାଗୁଛି। ମୋ ନାଇସିନ୍ ପାଉଡ଼ର ଦେଖନ୍ତୁ, ନାଇସିନ୍ ପାଉଡ଼ର ଆଣିଛନ୍ତି, ସେ ଟିକେ ପକେଇଲାଠୁ ମୋତେ ଟିକେ ଭଲ ଲାଗୁଛି। ଏତେ ବେକ ମୋର ମାନେ କୁଣ୍ଡେଇ ହେଉଛି, ପୋଡ଼ୁଛି, ଏଇ ଜାଗାରେ ବେଶୀ ପୋଡ଼ୁଛି। ତ ଫ୍ରେଣ୍ଡ, ସାଙ୍ଗେ ସାଙ୍ଗେ ପକେଇବି ତ ବେକ ପୁଣି କୁଣ୍ଡେଇ କାଣ୍ଡେଇ ହେବ, ପୋଡ଼ିବ। ମୁଁ ତ ସାଙ୍ଗେ ସାଙ୍ଗେ ଶୀତାଳି ତାକୁ ରଖିଦିଏ। ତ ଟିକେ ଭଲ ହେଇଯାଉ ପକେଇବି, କାହିଁକିନା ଗରମରେ ଏଇ ଯେଉଁ ଝାଳ ଲାଗି ସବୁ କୁଣ୍ଡେଇ କାଣ୍ଡେଇ ହେଉଛି, ମୁଁ ତ ସେଥିପାଇଁ ପକେଇ ପାରୁନି। ନହେଲେ ମୁଁ ସବୁବେଳେ ମୋ ବେକରେ କିଛି ନା କିଛି ପକାଏ। ସମସ୍ତେ କମେଣ୍ଟ କରନ୍ତି ବେକରେ କାହିଁକି କିଛି ପକଉନ। ତ ଫ୍ରେଣ୍ଡ, ଏଇଥିପାଇଁ ମୁଁ ପକେଇ ପାରୁନି ଯେ ଏଇଟା ଘିମିରି, ଏଇଟା ଗରମରେ ମୁଁ ପକେଇ ପାରୁନି, ଏଇଟା ଖାଲି ପୋଡ଼ୁଛି ଏଇଟା। ତ ମୁଁ ଏଇନା କାମ ଧନ୍ଦା ସାରିଲେ ଟିକେ ପାଉଡ଼ର ପକେଇକି ଟିକେ ରେଷ୍ଟ ନେଲେ ପାଉଡ଼ର ପକେଇବି, ଯାଇ ମୋତେ ଭଲ ଲାଗେ, ଯାଇ ତାକୁ ପିନ୍ଧିବି। ଆଉ ତ ଯୁଆଡ଼େ ଯାଉଛି ବି ପିନ୍ଧିଲା ଏଇଗୁଡ଼ା ଖାଲି କଣ୍ଟ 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 ଲାଗୁଛି। ତ ପ୍ଲିଜ୍ ତମମାନେ ସେମିତି କିଛି ଭାବିବେନି ଯେ ମୁଁ କାହିଁ ପକଉନି, ସେଇଥିପାଇଁ ମୁଁ ପକଉନି। ତ ଫ୍ରେଣ୍ଡ, ଆମ ବାରିର ଛୁଇଁ ମୋ ବଡ଼ ଯା ମୋତେ ଦେଲେ ବାରି ଛୁଇଁ, ତାକୁ ଏଇନା ଆଳୁ ବାଇଗଣ ଛୁଇଁ ଆଳୁ ବାଇଗଣ ତରକାରୀ କରିଦେବି। ଭାତ ଯାଉଛି ବସେଇବି, ସେ ଆସନ୍ତୁ, ଯାଉଛି ଭାତଟା ବସେଇ, ସେ ଆସିଲେ ଜଳଖିଆ ଖାଇବି। ଆଜି ଭେଣ୍ଡି ଭଜା ଛୁଇଁ ଆଳୁ ବାଇଗଣ ତରକାରୀ କରିଦେବି। ଚାଲନ୍ତୁ ଦେଖିବା ଚାଲନ୍ତୁ।
ହାଇ, ଆରେ ହାୟ ହାୟ, କବିତା ସାହୁ କହିଲେ ମୋ ବାଇଆଣୀ, ମୁଁ କ'ଣ ତମକୁ ଖାଇବାକୁ ଦିଏ ନାହିଁ ନା କିଛି କରେ ନାହିଁ, ତମେ ଏମିତି କ'ଣ ମୋ ମା ମୋତେ ଆଜି ଭାରି ଦୁଃଖ ଅଛି ଫ୍ରେଣ୍ଡ, ମୋ ପୁଅ ନାହିଁ, ପୁଅ ଥିଲେ ଆରେ ଆ ଖାଇବୁ ଯାଉଛି ଯାଉଛି, ଆରେ ଆ ପିଇବୁ ଯାଉଛି ଯାଉଛି, ତାର ଏଇ ନାଟକ ଚାଲିଥିବ।
କ'ଣ ଗୋଟେ ଜଳଖିଆ ପାଇଁକି ଯାଇଛ, ମୋତେ ଭୋକ କଲାଣି, ଦିଅ ଟିକେ କ'ଣ ତମେ ଦିଅନି। କାଲି ତ ମୋତେ ଗୁପଚୁପ ଖୁଆଇଦେଲନି।
ତ ବୁବୁ ତ ଯାଇଛି,
ତମେ ସମୟ ହେଲାଣି ତାର ଯିବା ଟାଇମ୍, ଆସିବା ଟାଇମ୍ ହେଲାଣି, ତମେ ନେଇ ଆସିବ ଯାଇକି। ଯାଅ।
ଯାଇ ସେଠୁ ନେଇ ଆସିବୁ, ଲୋକ ମୋତେ ଅନାନି କଲାଠୁ ସରମ ଲାଗୁଛି।
କାହିଁ ତମକୁ ଅନଉଛନ୍ତି ନା ମୋତେ ଆଉ ଅନଉନଥିବ ତ, ତମକୁ ଖାଲି ଏକଲା ଅନଉଛନ୍ତି। ହେଇ, ଆଜି କ'ଣ ତରକାରୀ କଥା କହିଲା? ଛୁଇଁ ଆଳୁ ବାଇଗଣ ତରକାରୀ କରିଦେଉଛି, ଭେଣ୍ଡି ଆଳୁ ଭାଜି ଦେଉଛି।
ଜହ୍ନି ହେଇଛି ଗଛରେ ସବୁ।
ଆଉ ଜହ୍ନିଟା ରାତି ତମ ପାଇଁ ସନ୍ତୁଳେଇ ଦେବି ହେଲା, ଜହ୍ନିଟା ରାତିରେ ସନ୍ତୁଳେଇ।
ହଁ,
ଫ୍ରେଣ୍ଡ, ଇଏ ଜହ୍ନି ଖାଇବାକୁ ଏତେ ଇଏ ହେଉଛନ୍ତି, କିନ୍ତୁ ମୋତେ ସେ ଜହ୍ନି ପସନ୍ଦ ନାହିଁ, ସତ କଥା।
ଆରେ ସେଇଥିପାଇଁ କହୁଛି ଟିକେ ଭିଆଇପି ଘରୁ ଆଇଛୁ ତ।
ମୁଁ ଜହ୍ନି ଖାଇବିନି, ସାରୁ ଖାଇବିନି, ମୋତେ ଟିକେ ଭଲ ଲାଗେନି, ମୋତେ ଭଲ ଲାଗେନି ନା।
ହଁ, ଭଲ ଲାଗେ। ଆଉ କ'ଣ ଖାଲି ଚିକେନ ଅଣ୍ଡା ମାଛ ମାଂସ
ଆଜି ଗୁରୁବାର, ସେ କଥାଟା ଧରିବାନି। ପ୍ରଭୁ ପ୍ରଭୁ ପ୍ରଭୁ, ଲକ୍ଷ୍ମୀ ମା ମୋ ଉପରେ ରାଗିଯିବେ।
ମାନେ ପଖାଳ ଥିବ
ପଖାଳ କୋଉଠି ଆଉ ଅଛି? ସେ ପଖାଳ ଗୁରା ସବୁ ଗରମରେ ସବୁ ନଷ୍ଟ ହେଇଯାଉଛି, ଭାତ ଗୁରା ପୁରା ପଚ ପଚ ହେଉଛି ଧୋଇଲା ବେଳକୁ।
ତମେ ଖା, ତ ପୁଅ ପାଇଁ ରହ, ମୋ ପାଇଁ କଣ ଯୋଗାଡ଼ କର।
ଆଉ ମୁଁ ଯାଉଛି ଭାତଟା ବସେଇ ଦିଏ, ଫଟାଫଟ ଭଜା ତରକାରୀ କରିଦିଏ, ଏକାଥରେ ଖାଇଦେବ ତ ହେଲା। ଫ୍ରେଣ୍ଡ, ଆଜି ଏତେ ପ୍ରବଳ କାମ ଯେ ମାନେ ପାଣି ତା ଆଗରେ ବନ୍ଦ ହେଇଗଲା, ଫଟାଫଟ ଇଏ ମୋତେ ବହୁତ ପାଣି ସାହାଯ୍ୟ କରିକି ମୋତେ ଦେଉଛନ୍ତି ଉଠେଇକି ପାଣି କୂଅରୁ। କେତେ ବାଲ୍ଟି ଦେଇଥିଲା ମୋତେ ଆଜି?
27 ବାଲ୍ଟି
27 ବାଲ୍ଟି। ହଁ ଫ୍ରେଣ୍ଡ, ହେଇଥିବ, କାହିଁକି ନା କହିଲ ଘର ପାଇଁକି ଦେଲେ ଧୋଇବା ପାଇଁକି, ଘର ଧୋଇବା ପାଇଁକି 7 ବାଲ୍ଟି।
ଘରେ ଲାଗିଯାଇଛି, 7 ବାଲ୍ଟି, ଆଉ 20 ବାଲ୍ଟି ତମ ଧୁଆ ଧୁଇ ପରେ ପାଣି ତ ଆସୁନାହିଁ କରିବ। ବୁବୁ ଆଇଲା କିରେ? ଓଏ ଓଏ, ଏଲୋ ମୋ ବୁବୁ ଆଇଲା। ବା ବ୍ୟାଗଟା ଟିକେ ବାଗେଇ ରଖୁନା, ମୁଁ ଜଳଖିଆ ରଖିଛି, ଖାଇଦବ। ହଁ, ବ୍ୟାଗ ରଖିଦିଅ, ମାମା ଖୋଇଦେବେ, ତମେ ଅସନା ହାତ ହେଇଥିବ। ଆଉ ତୁ ପୁରା ଏକଦମ ସଫାସୁତୁରା। ଆରେ ମାମା ଆସନ୍ତୁ, ମାମାକୁ ଡାକ, ମାମାକୁ ଡାକ, ମାମା। ହଁ ଲୋ, ହଁ ଦଉ ଦଉ, ମାମାକୁ ଡାକ। ଆରେ କୁଆଡ଼େ ଗଲା? ଇଆଡ଼େ ଇଆଡ଼େ, ତୁ ଇଆଡ଼େ, ତାକୁ ଖାଇବାକୁ ଦେଲୁ ମୋ ପୁଅକୁ ଆଗେ। ଓ ସ୍କୁଲ ବାହାରିକି ଆସିଲା ନା ପୁଅ, ଭୋକ ନା। ଖୋଲ, ସେମିତି ଖୋଲନା, ମାମା ଖୋଲିଦେବେ, ତୁ ଆଗେ ଖାଇସାର। ଇଆଡ଼େ ଏ ସାର୍ଟଟା ଖାଲି ଖୋଲିଦେ, ନହେଲେ ସବୁ ତରକାରୀ ଫରକାରୀ। ମୋ ବାବା ଭାରି କାନ୍ଦୁଥିଲି ଘରେ ବସି, ମୋ ପୁଅ କୁଆଡ଼େ ଗଲା, କାହିଁ ଏପର୍ଯ୍ୟନ୍ତ ଆସିନାହିଁ। ଖୋଲିଦିଅ ତ ମାମା।
ଏଠି କୁଣ୍ଡେଇ ଦବ।
କୋଉଠି କୋଉଠି? ଏଇଠି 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 ଏଇଠି। ଘିମିରି ସବୁ ଟିକେ ଟିକେ ହେଇଯାଉଛି ବା।
ହଁ, ମୁଁ
ଆଉ ପାଉଡର ତୁ ଖାଇସାର, ମୁଁ ଧୋଇ ଧାଇ ଦେବି, ତାପରେ ପାଉଡର ଲଗେଇ ତୁ ତୋର।
ଗାଧେଇ ପାଧେଇ ପାଠ ପକେଇବି।
ଏବେ ତ ପେଣ୍ଟ ଖୋଲିଲା ଲୋ, ଭିଡ଼ିଓ ଚାଲିଛି, ନୁନୁକୁ ଦେଖିନେବେ ତୋର। ମୋ ପୁଅ ଟିକେ ଖୋଇଦି ସେଠି।
ଅଣ୍ଟା କାଟୁଛି ତ ପ୍ୟାଣ୍ଟ ତାକୁ ହଉନି, ଗୋଟେ ବକ୍ସି ବଜାର ସେ ପ୍ୟାଣ୍ଟ ସାର୍ଟ ମିଳୁଛି।
ଅଣ୍ଟା କାଟିଲା
ପ୍ୟାଣ୍ଟ ଗୋଟା ନେ। ନାଇଁ ନାଇଁ, ପ୍ୟାଣ୍ଟ ଗୋଟା ଢିଲା ପ୍ୟାଣ୍ଟ ନେଇ ଆସିବା।
ସେ କହିଲେ, ମୁଁ କହିଲି ପ୍ୟାଣ୍ଟ ସାର୍ଟ କୋଉଠି ମିସ୍ ମିଳିବ ନା?
ହଉ ବାବା, ହଁ କଲ, ମୁଁ କାଛିଆ ପିନ୍ଧେଇ ଦେଇଛି, ଆଉ କିଛି ଅସୁବିଧା ନାହିଁ।
ବାବା।
କ'ଣ?
ବାବା, କାଟୁଛୁ।
ହଁ, କାଟୁଛି? କାହିଁ କାଟୁଛି?
ବସି ପାରୁନି, ଅଣ୍ଟା ଟାଇଟ୍ ହେଉଛି ତାର।
ହଉ, ମୁଁ ଆଜି ନେଇ ଆସିବି ଗୋଟା ପ୍ୟାଣ୍ଟ।
ମିସ୍କୁ ପଚାରିକି ନାହିଁ, ସେ ଯୋଉ ବକ୍ସି ବଜାର କୋଉଠି ମିଳୁଛି, ତ ସେଇ ପ୍ୟାଣ୍ଟ ସାର୍ଟ ଦେବେ, ଖାଲି ଟାୟାର ବେଲ୍ଟ ତାଙ୍କ ସ୍କୁଲ ଦେଇଦେବେ, ତମେ ଖାଲି ଏଇଟା ରଖିଦେବ।
ହଁ,
ଏଇଟା ଟାଇଟ୍।
ହଉ ହଉ, ଦେ ଦେ। ତ ମୋ ପୁଅ କାହିଁ ଖାଇବା?
ଆଉ ତା ଟାୟାର ପାଇଁ କମ୍ପ୍ଲେନ୍
ନାଇଁ ନାଇଁ, ଏଇଟା ମୁଁ ପିନ୍ଧିଲା ବେଳେ ବି ଟାଇଟ୍ ହଉଥିଲା। ଆଜି ଯିବା, ନେଇ ଆସିବା।
ବସି ପାରୁନି ତ।
ହଉ ହଉ। ସୋ ଫ୍ରେଣ୍ଡ, ବୁବୁ ବର୍ତ୍ତମାନ ଆସିଲା, ବୁବୁ ଏକା ଖାଇଲା। ବାବା, ଆଇ କରିଦିଅ ବାବା। ବୁବୁ ବର୍ତ୍ତମାନ ସ୍କୁଲ ଆସି ବୁବୁ ବର୍ତ୍ତମାନ ଖାଉଛି ଜୋରେ। ତା ମାମା ଏଠି ଭେରାଇଟି ଜିନିଷ କିଣିକି ମୁଢ଼ି ମିକ୍ସଚର ସବୁ ଥୋଇଛି। ଖାଇଦେଲେ ବାବା, ଖାଇଦେ, ଖାଇଦେଲେ ମୋ ବାବା। ପାଣି ଦେ, ପାଣି ନେ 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 ନେ, ପାଣି ନେ, ପାଣି ନେ, ପାଣି ନେ ନେ, P P P P P P P P P.
High friend, ଅବିକା ହେଇଗଲାଣି ସଞ୍ଜ 5ଟା। ତ ସଞ୍ଜ 5ଟା ମାନେ ଆଜି ଏତେ ଜୋର 12ଟା ବେଳୁ ବର୍ଷା ହେଲା ଯେ 12ଟାରୁ ପୁରା ବର୍ଷା ହେଲା 4ଟା ପର୍ଯ୍ୟନ୍ତ। ତ ଇଏ ଟିକେ କୁଆଡ଼େ କାମକୁ ମାନେ କାମରେ ଯାଇଛନ୍ତି ବାହାରୁ କ'ଣ ଜିନିଷପତ୍ର ଆଣିବାକୁ, ତ ଇଏ ଯାଇଛନ୍ତି। ବୁବୁ ଆମର ଏଇଠି ଶୋଇଛି। ତ ବୁବୁ ଆମର ଶୋଇଛି। ମୁଁ ଆଜି ଏତେ ଜୋର ମାନେ ବର୍ଷା, ଘଡ଼ଘଡ଼ି ବିଜୁଳି ହେଲା, ମୁଁ ରାନ୍ଧି ଦେଇଥିଲି, ପୁରା ଅନ୍ଧାର କରିଦେଇଥିଲା, ଅନ୍ଧାର ବି ଦେଖାଯାଉନଥିଲା ଭଲରେ। ତ ମୁଁ ଭେଣ୍ଡି ଭଜା କରିଥିଲି ଆଉ ଛୁଇଁ ଆଳୁ ବାଇଗଣ ତରକାରୀ କରିଦେଇଥିଲି। ତ ସେମିତି ବି ଥୁଆ ହେଇଛି, ସିଏ ଖାଇନାହାନ୍ତି ନା ମୁଁ ଖାଇନି, କେବଳ ବୁବୁ ଖାଇ ଦେଇଥିଲା। ବୁବୁ ଖାଇକି ଶୋଇଛି କେବଳ। ତ ମୁଁ ବି ଖାଇନି, ମୋତେ ଏବେ ଇଚ୍ଛା ନାହିଁ, କାହିଁକିନା ଏତେ ଡେରି ହେଲାଣି। ତ ଅବିକା ଟିକେ ଗରମ ଗରମ ଚାହା ଟିକେ ପିଇବା, ଗରମ ଗରମ ଚାହା ଟିକେ ମଗେଇଦେବା, ଚାହା ଟିକେ ପିଇବା। ତ ଅବିକା ଟିକେ ବର୍ଷା କମିଛି, ତ କେତେ କାମ ବି ପଡ଼ିଛି, ସଞ୍ଜ ଦିଆହେବ, ଇଏ ହେବ। ତ ପଛରେ ମୋ ଲୁଗା ସବୁ ଓଦା ହେଇଥିଲା, ଆଜି ସବୁ ଲୁଗା ଶୁଖେଇଛି, ସେଠି ବି ସବୁ ଲୁଗା ଶୁଖେଇଛି। ଆଜି ଘର ଭିତରେ ସବୁ ଲୁଗା ଶୁଖେଇଛି, କାହିଁକିନା ଟିକେ ନାକୁ ଖରା ହେଇଥିଲା ସକାଳେ 12ଟା ବେଳକୁ ଖରା ହେଇଥିଲା, ଘଡ଼ଘଡ଼ି ଏମିତି ଜୋର ମାରିଥିଲା, ତ ଲୁଗାପଟା ଶୁଖିନଥିଲା। ତ ଏଇଠି ସବୁ ଶୁଖେଇଛି ଲୁଗାପଟା। ତବେ ଯାଉ, ଇଏ ଆସିକି ମୋ କୋଳରେ ତାର ବସିଯାଇଛି, ଦେଖନ୍ତୁ।
ଖେଳିବି।
ଏପଟେ ଫୋନ୍ କରୁଛି। ତ ବୁବୁ ଏଠି ଉଠିଗଲାଣି, ଇଏ ଆସିକି ମୋ କୋଳରେ ବସିଯାଇଛି। ତ ଫ୍ରେଣ୍ଡ, ଏଇଟା ଏତେ ଦୁଷ୍ଟ ହେଉଛି, ଏଇଟା ଏତେ ଦୁଷ୍ଟ ହେଉଛି, ଖାଲି କହୁଛି ପେଟେଇବ, ପେଟେଇବା ପାଇଁକି। ସେଇ ସେ ତାର ଏଇଠି ଶୋଇଛି। ଏ ପିଲା କହୁଛି ମୋତେ କୋଳରେ କାଖେଇ, ମାମା ମୋତେ ଦିଅ, ମୁଁ କୋଳରେ ଧରିବି। ହେଇଥିଲା ଅବିକା ଆସିଲେ ଦେଖ, ଜନ୍ଦା ପଛରେ କେମିତି ଲାଗିଛନ୍ତି ଦେଖନ୍ତୁ। ଜନ୍ଦା ଯେ ଘରେ ଏମିତି ହେଇଥିଲା ଯେ ଅବିକା ମୋ ପୁଅ ଗୋଡ଼କୁ ପୁରା ନାଖିଗଲେ 4-5ଟା ଜନ୍ଦା। ତ ଫ୍ରେଣ୍ଡ, ସେ ପୁରା ଏଇ ଜାଗାରେ ଆଉ ଖେଳି ହେଇକି ରହୁଛନ୍ତି ଜନ୍ଦା ଘର। ତ ଇଏ ଆସିକି ତାଙ୍କ କାରବାର ଏଇଠି କରୁଛନ୍ତି, କାହିଁକିନା କହିଲେ ପୁରା କାନ୍ଥ ଯାକ
ବହୁତ ହଇରାଣ କରୁଛନ୍ତି ରାତିରେ ତଳେ ଗରମରେ ଶୋଇଲାଠୁ ପୁରା ନାଖି ଯାଉଛନ୍ତି।
ସେ ନାଖି ଯାଉଛନ୍ତି। କେଡ଼େ କେଡ଼େ ଜନ୍ଦା ଦେଖିଲ ଫ୍ରେଣ୍ଡ, ଏଇଆକୁ ନାଖିଗଲା ଜୀବନ ଛଡ଼େଇ ଦେଉଛି। ମୋ ପୁଅଟି ଖାସ କରି ନାଖି ରକ୍ତ ଗୁରା ବାହାର କରିଦେଉଛନ୍ତି। ହଉ, ମୋ ଦେହ କଣ ହେଇଯାଉ ତାଙ୍କୁ ଦେଖିଲା। ହଁ ବା, ଆଉ ଅଛି, ଆଉ ଅଛି।
ହଁ, ଦେଖୁନି ଆଡ଼େ କେତେ ଚାଲିଛି।
ତ ଫ୍ରେଣ୍ଡ ଦେଖନ୍ତୁ କେତେ କାନ୍ଥ ଯାକ ସବୁ ଚାଲୁଛନ୍ତି। ଦେଖନ୍ତୁ, ହେଇଥିଲା ସାଲୁ ସାଲୁ ବର୍ଷାରେ ଆହୁରି ଉଠିଗଲେ କରୁଥିଲେ ନା। ତ ଫ୍ରେଣ୍ଡ, ଇଏ ତ ଇଏ ତା ଦେହରେ ସମ୍ବାଳ ଗୁରା ବି ହେଲେଣି ନା।
କାଇଁ ସମ୍ଭାଳ ଦୋଷ କାଇଁ ଦଉଛି, ସିଏ ଋତୁ ନେଇକି ହେବେ।
ଓହୋ, ମୋ ଦେହ କଣ ହେଇଯାଉଛି, ଶୀତ ହେଲାଣି ଆକୁ ଦେଖି। ତ ଫ୍ରେଣ୍ଡ, ମୋର କାମ ଧନ୍ଦା ସରିଗଲା, ସଞ୍ଜ ଅବିକା ବାଜିଲା, ମାନେ ସଞ୍ଜ ସାଙ୍ଗେ ସାଙ୍ଗେ ଦେଲି। ତ ଫ୍ରେଣ୍ଡ ଦେଖନ୍ତୁ, ମୋ ଦୀପ ଲାଗିଛି। ତ ସଞ୍ଜ ଦେବା ସରିଲା, ହଁ, ତ ସଞ୍ଜ ଦେବା ସରିଲା। ଅବିକା ଜମାରୁ 7ଟା ବାଜିଛି, ତଥାପି ଦିନ ଟିକେ ଟିକେ ଅଛି। ତ ଚାଲନ୍ତୁ ଫ୍ରେଣ୍ଡ, ବୁବୁ ପାଇଁ ଥିଲା ରୁଟି କରିବି, ଆଳୁ ଭଜା କରିବି। ତ ପିଲା ଗୋଟେ କ'ଣ କହୁଛନ୍ତି, ତା କଥାଟା ଆଗେ ଶୁଣେ, ରଖୁଛି, ପଛ କଥା।
ଆରେ କ'ଣ ବାଜା ବଜଉଛି ରେ?
ଠାକୁରଙ୍କ ଗୀତ ଶୁଣୁଛି ତାର ଏଇଟା ବହୁତ ଭଲ ଲାଗେ ତାକୁ ଗୀତ ଠାକୁରଙ୍କର, ଜଗନ୍ନାଥ।
ତାହେଲେ ପାଠ ପଢା ଏଣିକି ଆରମ୍ଭ ହେଲା। ଆଉ ତୁ ସନ୍ଧ୍ୟାବେଳେ ସେଠି କ୍ରିକେଟ କ'ଣ ଖେଳୁଥିଲୁ ଯାଇକି ସେଠି?
କୋଉଠି ସନ୍ଧ୍ୟା ସେଠି?
ହଁ,
ସେଠି ମୁଁ ତ ସନ୍ଧ୍ୟା ବେଳକୁ ପଢୁଛି 6ଟା।
ସେଠି ଆଜି ଷ୍ଟେଜ ପାଖରେ ଖେଳୁନଥିଲୁ? ଆଉ ସେଇଆ ତ ତୋତେ କହୁଛି, ଏଣିକି ପୁଅ ପାଠ ତୋତେ ଦିଆହବ।
ସେତିକି ବେଳେ ସେ କେତେବେଳୁ ଖେଳିଥିଲେ ମୁଁ ଟିକେ ନା।
ତୁ ରାତି 10 କ'ଣ, ରାତି 11 ବି ତୋତେ ହେଇଯାଉ ତ ହଉନଥିବ, ସେଠୁ କାହିଁ ଖୋବଡ଼ା ଖାଇବୁ ସ୍କୁଲରୁ।
ହଁ,
ପାଠ ଏଣିକି ପାଠ, ଆଉ ଗୋଟେ ପାଠ ପଢ଼ି ସେଠି ମୋବାଇଲ ଦେଖିବାରେ ବ୍ୟସ୍ତ ଅଛି। ଦେଖ, ମୁଁ ତ ଖାଇବି ବର୍ତ୍ତମାନ, ଭୋକ ଲାଗିଲାଣି। ଜନ୍ଦା ସବୁ ତ ପ୍ରବଳ ହେଇଥିଲା, ମାରି ମାରିକା ଲାଇନ୍ ଲାଷ୍ଟକୁ ଆସିଲା। ଜନ୍ଦା ବାଟରେ ଜନ୍ଦା ମଲେ କାଲି ପୁଣି ମାରିବି। ମାନେ ଏତେ ଜନ୍ଦା। ହଉ, ତମ ବାଟରେ ଯଦି ଜନ୍ଦା ହଉଛ ହୁଅ, କାନ୍ଥ ମାନଙ୍କରେ ଜନ୍ଦା। ରାତିରେ ଗରମ ସକାଶେ ତଳେ ଶୋଉଛି ଭାଇ, କାଲି ଗୋଟେ ଜଙ୍ଘରେ ଲାଗିଗଲା ଆଉ ଖଣ୍ଡିଆ ହେଇଗଲା। ପୁଅ ମୋର ମୋ ପାଖରେ ତଳେ ବେଳେ ବେଳେ ଗରମ ସକାଶେ ଶୋଉଥିଲା, ମୋ ପୁଅକୁ ବି ଆଉ ଡରିକି ତଳେ ଶୋଉନି।
ଇଏ କୋଉ ଜିନିଷ ତମେ କହିପାରିବ?
କୋଉଟା
ଏଇଟା
ଆମେ ଦେଖିବା ତଳ କ'ଣ
ଏଗୁଡ଼ା କଣ?
ଏଟା କିଏ ଦେଇଛି
ଟାଟା ମୋବାଇଲ।
ଏଗୁଡ଼ା? କ'ଣ ତ ମୁଁ ବି ଜାଣିପାରୁନାହିଁ ନା।
ତମେ ବି ଜାଣିନ ନା ଏଗୁଡ଼ା କଣ?
ଦେ ମତେ କ'ଣ ସେଗୁଡ଼ା ତ ଟାଟା ମା ଦେଇଛି, ଟାଟା ମା ଦେଇଛି ଆଉ ଦେ।
ଏଗୁଡ଼ା ଇଞ୍ଜିନିୟର ପାଠ।
ହଁ, ଇଞ୍ଜିନିୟର ତୁ ପଢ଼ୁନୁ, ତୋତେ କ'ଣ ମନା ହେଉଛି? କେତେ ତୁ କହୁନୁ ଇଞ୍ଜିନିୟର ପାଠ ଯଦି କହ କେଉଁଠି ଏଗୁଡ଼ା ଫିଟିଂ ହୁଏ ଫ୍ରେଣ୍ଡ ଟିକେ ଦେଖିଲେ କହିବେ ଏଗୁଡ଼ା କେଉଁଠି ଲାଗେ କ'ଣ।
ନାଇଁ, ଏଗୁଡ଼ା ବଡ଼ କ୍ଲାସର।
ଏଇଟା ତା ଟାଟା ମା କ'ଣ ଦେଇଛି। ଏଇ ଦେଖ, ଭଲରେ ଦେଖ ହେଲା, ଏଇ ଜିନିଷ ଦେଖା ଟିକେ ଇଆଡ଼େ।
ଟାଟା ମାନେ କହିଦିଅ, ମୋ ମା ବୁଝିପାରିବେନି।
ଏ ଦେଖ, ଏଇ ଜିନିଷ ଟିକେ ଭଲରେ ଦେଖିଥାଅ ହେଲା। ଏଇ କେଉଁଠି ଲାଗେ ଏଗୁଡ଼ା କେଜାଣି, ମୁଁ ତ ଜାଣିପାରୁନି। ହୁକ ଭଳିଆ ହେଇଛି, ଚୁଟି ଫୁଟିରେ ଲଗାଉଥିବେ ବୋଧେ।
ଏଇଟା କଣଟା?
ଆଉ
ହଁ, ଚୁଟି ଫୁଟିରେ କଣ ପାଇଁ ଲଗେଇବେ? ଏମିତି ଲଗଉଥିଲି।
ଆଣ ଆଣ ମା, ଖାଇବାକୁ ଦେଲୁ। କ'ଣ କରୁଛୁ? ତୋ ପାଖେ ଦିନରୁ ଆଜି ଖିଆ ପିଆ ହେଇନାହିଁ, ବର୍ଷାରେ ମଣିଷ କୁଆଡ଼େ କୁଆଡ଼େ ବୁଲୁଛି। ଏ ବୁଆ, ଥୋକ୍ ଛାଡ଼, ଖାଇବା। ଆ ପଳା ପଳା, ଖାଇଦେଇ ଦେଖିବା। ବା ଆଲୋ, ତାକୁ ଦେ, କ'ଣ ହେଇଛି ଦେଖିବା। ଛୁଇଁ ଝୋଳ ଟିକେ ହେଇଛି, ଆଉ କ'ଣ ହେଇଛି? ଆଉ ତୁ ରୋଟି ଖାଉନୁ, ତୋର ମନା ହେଇଛି। ରୋଟି 2 ପିସ୍ ଫ୍ରେଣ୍ଡ, ଆଉ ଦିନରେ ଭେଣ୍ଡି ଭଜା ମୁଁ ଦିନରେ ଖାଇନଥିଲି, ଭାତ ଟିକେ ଅଛି, ରୋଟି 2-3 ପିସ୍ ଅଛି, ସେଇଆକୁ ବର୍ତ୍ତମାନ ଖାଇଦେବା। ଓକେ, ଆଉ ଏତିକି କହିବି, ପାଗ କିନ୍ତୁ ଆଜି ଯେଉଁ ବର୍ଷା ଛୁଟୁ ହେଇଛି, ପୁରା ଥଣ୍ଡାଳିଆ ପାଗ ଭଳିଆ ପୁରା ରଖିଛି ହେଲା। ସେ ମୋତେ ଟିକେ କମେଣ୍ଟ କରି କହିବେ, ଯେଉଁ ବର୍ଷା ପାଗଟା ହେଲା, ବର୍ଷା ପାଗ ଯେତେବେଳେ ହେଲା, ମାନେ କେଉଁ ପଟ ସାଇଡ଼୍ରେ ଆଗେ ବର୍ଷା ଆରମ୍ଭ ହେଇଛି? କାହିଁକିନା ମୁଁ ଯେତେବେଳେ ବାହାରକୁ ବାହାରୁଥିଲି, ଆମର ପଶ୍ଚିମ ପଟେ ପୁରା ସେପଟେ ଘଡ଼, ମାନେ ଇଆଡ଼େ ଖରା, ସିଆଡ଼େ ଖାଲି ଘଡ଼ଘଡ଼ି ମାଡ଼ ଆରମ୍ଭ ହେଲା।
ମୁଁ ଜାଣିଛି।
ମୁଁ କହିଲି କ'ଣ ମାନେ ଘଡ଼ଘଡ଼ି ହେଉଛି, ଆମର ଇଆଡ଼େ ଖରା। ଦେଖିଲା ବେଳକୁ ଆମର ପଶ୍ଚିମ ପଟୁ ପୁରା ଜୋରସୋର ପୁରା ଏକବାର ବାହାରୁଛି, ଘଡ଼ଘଡ଼ି ମାରୁଥାଏ। ତାପରେ ଧୀରେ ଧୀରେ ଘୁରେଇ ହେଇଗଲା, ସୂର୍ଯ୍ୟ ଘୁରେଇ ହେଇଗଲା। ତାପରେ ଯେଉଁ ଭଳିଆ ବର୍ଷା ହେଲା, ମାନେ ସେ ବର୍ଷା ପୁରା ଏକ୍ଜାକ୍ଟ ବର୍ଷା ଦିନିଆ ଭଳିଆ ବର୍ଷା ହେଲା, ପୁରା ଅନ୍ଧାର କରିକି ଝିପିରି ଝିପିରି ପକେଇ ରଖିଲା, ଏପର୍ଯ୍ୟନ୍ତ ଠୋପାଇ ଠୋପାଇ ପଡ଼ୁଛି। ଆଉ ପାଗ କିନ୍ତୁ ମସ୍ତ ଅଛି।
ଓକେ, ମୁଁ ଚାଲିଲି, bye bye.
Bye bye, take care. ଭେଟିବା ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ। Thank you so much. ଜୟ ଜଗନ୍ନାଥ। ପାଠ ପଢ଼ି ଚାଲ, ଖେଳି ଚାଲ। ଭୁବନ ବାବୁ ସେଠି ତାର ପୁରା କେତେ ବଡ଼ ରୋଟି ତା ମାମା ତାକୁ ପାଟିରେ ଦେଇ ଦେଇ, ସେ କେତେ ବଡ଼ ରୋଟି କେମିତି ଚୋବୁଛି।
ୟାକୁ ମୁଁ କୋଉଠି ରଖିବି?
ହେଲେ ଆଉଲେ ଆଉଲେ ଦେ ରେ ତାକୁ, ଆଉଲେ ଆଉଲେ ଦେ।